ନମସ୍କାର, ମୁଁ ପବନ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଆଜିର ଭିଡ଼ିଓରେ ଡିସ୍କସ୍ କରିବା ନେଟୱାର୍କ ମାର୍କେଟିଂ ବିଷୟରେ ଲୋକମାନଙ୍କ ଭୁଲ ଧାରଣା ଗୁଡ଼ିକ କ'ଣ ରହିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏକ୍ସଟ୍ରା ଇନକମ୍ ଟିମ୍ ବିଷୟରେ କିଛି କଥା। ଏକ୍ସଟ୍ରା ଇନକମ୍ ଟିମ୍ ହେଉଛି ଭେଷ୍ଟିଜରେ ବଢୁଥିବା କିଛି ଲିଡରମାନଙ୍କର ଗୋଟେ ଟିମ୍, ଯାହାର କାମ ହେଲା ଆପଣଙ୍କ ସେକେଣ୍ଡ ଇନକମ୍ ପାଇଁ ଦାୟିତ୍ୱ ନେଇ କାମ କରି ଆପଣଙ୍କ ମାସିକ ଘର ଖର୍ଚ୍ଚରୁ ଆପଣଙ୍କୁ 60 ଦିନରେ 20,000, 50,000 କିମ୍ବା 1 ଲକ୍ଷ ଇନକମ୍ କରାଇଦେବା। ଆପଣଙ୍କ ଘର ଖର୍ଚ୍ଚକୁ ଗୋଟେ ଇନକମ୍ ଆସିବାର ବାଟ କରିଦେବା, ଯାହାକି ଆପଣଙ୍କୁ ଜୀବନ ସାରା ଇନକମ୍ ଦେବ। 60 ଦିନରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମିନିମମ୍ 20,000 ଇନକମ୍ ଆସିଯାଏ, ତେବେ ଆପଣ ଏ ଇନକମ୍ ପାଇଁ କାମ କରିବା ଆରମ୍ଭ କରିବେ। ଯଦି 60 ଦିନରେ ଇନକମ୍ ନ ଆସେ, ତେବେ ଆପଣ ଖର୍ଚ୍ଚ କରିବେ ନାହିଁ ଓ ଏ ବିଜନେସ୍ ମଧ୍ୟ ଛାଡ଼ି ଦେଇପାରିବେ। ଆପଣଙ୍କୁ କିଛି ବି ଲସ୍ ହେବ ନାହିଁ। ତେଣୁ 60 ଦିନ ପାଇଁ କେବଳ ଦାୟିତ୍ୱ ଦିଅନ୍ତୁ, 60 ଦିନରେ ଇନକମ୍ କରନ୍ତୁ ଓ ଇନକମ୍ ଆସିବା ପରେ ହିଁ ନିଜେ କାମ କରିବା ଆରମ୍ଭ କରନ୍ତୁ। ଏହି ଚ୍ୟାନେଲର ପାର୍ଟ 1, ପାର୍ଟ 2 ଓ ପାର୍ଟ 3 ଭିଡ଼ିଓ ଦେଖିବା ପରେ ହିଁ ଆମକୁ କଣ୍ଟାକ୍ଟ କରନ୍ତୁ, ତା ପୂର୍ବରୁ ନୁହେଁ। ଏବେ ଚାଲନ୍ତୁ ଡିସ୍କସ୍ କରିବା ନେଟୱାର୍କ ମାର୍କେଟିଂ ବିଷୟରେ ଲୋକମାନଙ୍କ ଭୁଲ ଧାରଣା ଗୁଡ଼ିକ କ'ଣ ରହିଛି। ନେଟୱାର୍କ୍ ମାର୍କେଟିଙ୍ଗ ଗୋଟେ ଏମିତି ବିଜନେସ୍, ଯେଉଁଠି ସାଧାରଣ ଲୋକମାନେ ବିନା ଇନଭେଷ୍ଟମେଣ୍ଟରେ, ବିନା ଲସ୍ରେ ଲକ୍ଷ ଲକ୍ଷରେ ଇନକମ୍ କରୁଛନ୍ତି। କିନ୍ତୁ ତଥାପି ଲୋକମାନେ ବହୁତ ଗୁଡ଼ିଏ ଭୁଲ ଧାରଣା ପାଇଁ ଏହି ଇଣ୍ଡଷ୍ଟ୍ରିରୁ ଆଜି ବି ଦୂରରେ ଅଛନ୍ତି। କଷ୍ଟ କରି ମଧ୍ୟ ଚାକିରି କିମ୍ବା ଅନ୍ୟ ବିଜନେସରେ ବଡ଼ ଇନକମ୍ କରିପାରୁନାହାନ୍ତି। ହେଲେ ନେଟୱାର୍କ୍ ମାର୍କେଟିଂ ବିଷୟରେ କିଛି ନ ବୁଝି ଲୋକମାନଙ୍କ ଶୁଣା କଥାରେ ଏ ବିଜନେସରେ ଚେଷ୍ଟା ବି କରିନଥାନ୍ତି। ଆମେ ଚେଷ୍ଟା କରୁଛୁ ଆପଣଙ୍କ ସେଇ ଭୁଲ ଧାରଣା ଗୁଡ଼ିକୁ ଦୂର କରାଇ ଏହି ଇଣ୍ଡଷ୍ଟ୍ରିରୁ ଆପଣଙ୍କୁ ଇନକମ୍ କରାଇଦେବା ପାଇଁ। ତଥାପି ଯଦି ସନ୍ଦେହ, ତେବେ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ 60 ଦିନରେ ଇନକମ୍ କରନ୍ତୁ, ବିଶ୍ୱାସ କରନ୍ତୁ, ଶିଖନ୍ତୁ ଓ ତାପରେ ନିଜେ ଇନକମ୍କୁ ବଢ଼ାଇ ବଡ଼ ଇନକମ୍ କରନ୍ତୁ। ପ୍ରଥମ ଭୁଲ ଧାରଣା, ନେଟୱାର୍କ ମାର୍କେଟିଂରେ ଇନକମ୍ କରିବାକୁ ହେଲେ ଆମକୁ ଜିନିଷ ବିକ୍ରି କରିବାକୁ ପଡ଼ିବ। ଭଲ ଭାବେ ବୁଝିଯାଆନ୍ତୁ ଯେ ଏ ବିଜନେସ୍ କେବଳ କନଜ୍ୟୁମର ମାନଙ୍କ ପାଇଁ ହୋଇଛି, ଯେଉଁଠି କନଜ୍ୟୁମର ମାନେ ଡାଇରେକ୍ଟଲି କମ୍ପାନୀରୁ ଜିନିଷ କିଣନ୍ତି ଓ ଇନକମ୍ କରନ୍ତି। ତେଣୁ ଏଠାରେ ବିକ୍ରି କରିବା ଦରକାର ନାହିଁ। କିଛି ଲୋକ ଶୀଘ୍ର ଇନକମ୍ କରିବା ପାଇଁ ଜିନିଷ ବିକ୍ରି କରନ୍ତି, କିନ୍ତୁ ତାହା ସେମାନଙ୍କର ପର୍ସନାଲ ଡିସିସନ। ସମସ୍ତେ ଏଠାରେ ବିକ୍ରି କରନ୍ତି ନାହିଁ। 70%ରୁ ଅଧିକ ଲୋକ କନଜ୍ୟୁମର ହୋଇ ଜିନିଷ କିଣି ଏଠାରୁ ଇନକମ୍ କରନ୍ତି। ତେଣୁ ଆପଣ କେବଳ ନିଜ ପାଇଁ ଜିନିଷ କିଣି ବଡ଼ ଇନକମ୍ କରିପାରିବେ, ବିକ୍ରି କରିବା ଦରକାର ନାହିଁ। ଦ୍ୱିତୀୟରେ, ଏହି ବିଜନେସର ଆଉ ଗୋଟେ ନାଁ ହେଉଛି ଡାଇରେକ୍ଟ ସେଲିଂ ବିଜନେସ। ମାନେ ଏହା ଗୋଟେ ଏପରି ବିଜନେସ ଯେଉଁଠି କମ୍ପାନୀ ଡାଇରେକ୍ଟ କନଜ୍ୟୁମର ମାନଙ୍କୁ ଜିନିଷ ବିକ୍ରି କରେ। ଯଦି ଆପଣ କମ୍ପାନୀରୁ ଜିନିଷ କିଣି କନଜ୍ୟୁମର ମାନଙ୍କୁ ବିକ୍ରି କରିବେ, ତେବେ ତାହା ଡାଇରେକ୍ଟ ସେଲିଂ ହେବ ନାହିଁ। ତେଣୁ ଏଠାରେ ଜିନିଷ ବିକ୍ରି କରିବା ଆଦୌ ଜରୁରୀ ନୁହେଁ। ଆପଣ କେବଳ ଗୋଟେ କନଜ୍ୟୁମର ଭଳି ଜିନିଷ ନିଜ ପାଇଁ କିଣି ଏଠାରୁ ଇନକମ୍ କରିପାରିବେ ଓ ଅନ୍ୟମାନଙ୍କୁ ଇନକମ୍ କରାଇ ଦେଇପାରିବେ। ଦ୍ୱିତୀୟ ଭୁଲ ଧାରଣା, ନେଟୱାର୍କ ମାର୍କେଟିଂରେ ଇନକମ୍ କରିବାକୁ ହେଲେ ଆମକୁ ବହୁତ ଲୋକ ଜଏନ୍ କରିବାକୁ ପଡ଼ିବ। ଏ ବିଜନେସ୍ କରିବା ପାଇଁ ଆପଣଙ୍କୁ ଅଧିକ ଲୋକ ଦରକାର ନାହିଁ। ଯଦି ବିଜନେସକୁ ଠିକରେ ବୁଝିଯିବେ, ତେବେ ଜାଣିପାରିବେ ଯେ ମାତ୍ର 3 ଜଣ ଲୋକରୁ ବି ଆପଣ 1 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବେ, 6 ଜଣ ଲୋକରୁ 5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବେ ଓ 16 ଜଣ ଲୋକରୁ ଆପଣ ବହୁତ ବଡ଼ ଇନକମ୍ କରିପାରିବେ। ଉଦାହରଣ, ଏକ୍ସଟ୍ରା ଇନକମ୍ ଟିମ୍ର ଲିଡର ଭିକ୍ଟୋରିଆ ସେଲଭି ମ୍ୟାଡାମ ମାତ୍ର 12 ଜଣ ଲୋକଙ୍କୁ ନେଇ ମାସକୁ 5 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି। ସେହି 12 ଜଣ ଲୋକଙ୍କର ନେଟୱାର୍କ ବଢ଼ାଇ ତାଙ୍କୁ ଇନକମ୍ କରାଇ ଦେଇ ଏତେ ବଡ଼ ଇନକମ୍ କରିହେଉଛି। ସେ ନିଜେ ଅଧିକ ଲୋକ ଜଏନ୍ କରିନାହାନ୍ତି। ଏଠାରେ ଲୋକମାନଙ୍କୁ ଇନକମ୍ କରାଇଦେଲେ ହିଁ ଇନକମ୍ କରିହୁଏ। ତେଣୁ ସେ ସେହି 12 ଜଣ ଲୋକଙ୍କୁ ଇନକମ୍ କରାଇ ଦେଇ ନିଜେ ବଡ଼ ଇନକମ୍ କରୁଛନ୍ତି। ସବୁ କାମର ଗୋଟେ ପ୍ରୋସେସ୍ ଅଛି। ସେଇ ପ୍ରୋସେସକୁ ଶିଖିବାକୁ ପଡ଼ିବ, ମାନିବାକୁ ପଡ଼ିବ, ତେବେ ହିଁ ସହଜରେ ଅଳ୍ପ ଲୋକରୁ ବଡ଼ ଇନକମ୍ କରିହେବ। ଆପଣଙ୍କୁ 1 ଲକ୍ଷ ଇନକମ୍ କରିବାକୁ ମାତ୍ର 3 ଜଣ କିମ୍ବା 6 ଜଣ ଲୋକ ହିଁ ଦରକାର, ଅଧିକ ନୁହେଁ। ତୃତୀୟ ଭୁଲ ଧାରଣା, ନେଟୱାର୍କ ମାର୍କେଟିଂରେ ଇନକମ୍ କରିବାକୁ ହେଲେ ଆମର ମାର୍କେଟିଂ କ୍ୱାଲିଟି ଦରକାର। ମାର୍କେଟିଂ କ୍ୱାଲିଟି ବା ଟ୍ୟାଲେଣ୍ଟ ସେଠାରେ ଦରକାର ଯେଉଁଠି ଆପଣଙ୍କୁ କିଛି ଜିନିଷ ବିକ୍ରି କରିବାକୁ ପଡ଼ିବ। କିନ୍ତୁ ଜିନିଷ କିଣିକି ଇନକମ୍ କରିବା ପାଇଁ କୌଣସି ମାର୍କେଟିଂ କ୍ୱାଲିଟି ଦରକାର ନାହିଁ। ନେଟୱାର୍କ ମାର୍କେଟିଂରେ କୁହାଯାଏ, ଦୋକାନ ବଦଳାଇ ଇନକମ୍ କରନ୍ତୁ। ତା ମାନେ ଆମେ ଗୋଟେ ଦୋକାନରୁ ଜିନିଷ କିଣୁଥିଲେ, ବର୍ତ୍ତମାନ ନେଟୱାର୍କ ମାର୍କେଟିଂରେ ଆଉ ଗୋଟେ ଦୋକାନରୁ ଜିନିଷ କିଣି ଇନକମ୍ କରିପାରିବା। ସେଥିପାଇଁ କୌଣସି ମାର୍କେଟିଂ କ୍ୱାଲିଟି ଦରକାର ହୁଏ ନାହିଁ। ତେଣୁ ଏ ବିଜନେସରୁ ଇନକମ୍ କରିବା ପାଇଁ ମାର୍କେଟିଂ କ୍ୱାଲିଟି ଜରୁରୀ ନୁହେଁ। ମନେ ରଖନ୍ତୁ, ଏହି ବିଜନେସରୁ ଲୋକମାନେ ତିନୋଟି ଉପାୟରେ ଇନକମ୍ କରନ୍ତି। ଜିନିଷ କିଣିକି ଇନକମ୍ କରନ୍ତି, ଜିନିଷ ମାର୍କେଟିଂ କରି ଇନକମ୍ କରନ୍ତି ଓ ଜିନିଷ ବିକ୍ରି କରି ମଧ୍ୟ ଇନକମ୍ କରନ୍ତି। ଏହାକୁ ଆମେ ଗୋଟେ ଅନ୍ୟ ଭିଡ଼ିଓରେ ଡିଟେଲରେ ବୁଝାଇଛୁ। ଅଧିକାଂଶ ଲୋକ ବା ପ୍ରାୟ 70%ରୁ ଅଧିକ ଲୋକ କେବଳ ନିଜ ପାଇଁ ଜିନିଷ କିଣି ଲକ୍ଷ ଲକ୍ଷରେ ଇନକମ୍ କରୁଛନ୍ତି। ତେଣୁ ଏହି ବିଜନେସ୍ କରିବା ପାଇଁ ମାର୍କେଟିଂ ଟ୍ୟାଲେଣ୍ଟ ଦରକାର ନାହିଁ।
70% ଲୋକମାନଙ୍କ ଭଳି ଆପଣ ମଧ୍ୟ କେବଳ ନିଜ ପାଇଁ ଜିନିଷ କିଣି ଏଠାରୁ ବଡ଼ ଇନକମ୍ କରିପାରିବେ। ଚତୁର୍ଥ ଭୁଲ ଧାରଣା, ନେଟୱାର୍କ ମାର୍କେଟିଂରେ ଇନକମ୍ କରିବାକୁ ହେଲେ ଆମକୁ ବହୁତ ମିଟିଂ ଯିବାକୁ ପଡ଼ିବ। ଯେକୌଣସି ବିଜନେସରେ ସକ୍ସେସ୍ ହେବା ପାଇଁ ବିଜନେସ୍ ନଲେଜ ବହୁତ ଜରୁରୀ, ନହେଲେ ବଢ଼ିପାରିବେ ନାହିଁ। ଆପଣଙ୍କୁ ଏହି ବିଜନେସ୍ ଶିଖାଇବା ପାଇଁ ମିଟିଂ କରାଯାଏ। ବର୍ତ୍ତମାନ ଏହି ବିଜନେସ୍ ଶିଖିବା ପାଇଁ ବହୁତ ଗୁଡ଼ିଏ ବାଟ ଅଛି। କମ୍ପାନୀ ତାର ୟୁଟ୍ୟୁବ୍ ଚ୍ୟାନେଲରେ ବିଜନେସ୍ ବିଷୟରେ ପ୍ରତ୍ୟେକ ଡିଟେଲ ଅପଲୋଡ କରୁଛି, ଯେଉଁଠାରୁ ଆପଣ ଶିଖିପାରିବେ। ଲିଡରମାନେ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଓ ଅନଲାଇନରେ ମଧ୍ୟ ଇନକମ୍ ପ୍ରୋସେସ୍ ଗୁଡ଼ିକୁ ଡିଟେଲରେ ବୁଝାଉଛନ୍ତି, ଯେଉଁଠାରୁ ଆପଣ ଶିଖିପାରିବେ ଓ କମ୍ପାନୀର ୱେବସାଇଟରୁ ମଧ୍ୟ ବହୁତ କିଛି ଜାଣିବା ପାଇଁ ପାଇଯିବେ। ଆପଣ ମିଟିଂ ଯାଇପାରିଲେ ଭଲ, କିନ୍ତୁ ନ ଯାଇପାରିଲେ ମଧ୍ୟ ଆପଣ ଘରେ ବସି ଆପଣଙ୍କ ମୋବାଇଲରେ ଶିଖିପାରିବେ ଓ ଏ ବିଜନେସରୁ ଇନକମ୍ ସହଜରେ କରିପାରିବେ। ଏଠାରେ ଶିଖିବା ଜରୁରୀ, ନଚେତ ଏହି ବିଜନେସରୁ ବଡ଼ ଇନକମ୍ କରିପାରିବେ ନାହିଁ। ଏହି ବିଜନେସକୁ ଶିଖିବା ପାଇଁ ଏକ୍ସଟ୍ରା ଇନକମ୍ ଟିମ୍ ତାର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତି ମାସରେ ଭିଡ଼ିଓ ଅପଲୋଡ କରେ। ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଏହି ବିଜନେସରୁ ଭଲ ଭାବେ ବୁଝି ଏଠାରୁ ବଡ଼ ଇନକମ୍ କରିବା ପାଇଁ। ତା ସହିତ ଭେଷ୍ଟିଜ୍ କମ୍ପାନୀର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ପାଇଯିବେ ଏହି ବିଜନେସ୍ ଶିଖିବା ପାଇଁ। ତେଣୁ ଘରେ ରହି ଆପଣଙ୍କ ଫ୍ରି ଟାଇମ୍ରେ ଏହି ଭିଡ଼ିଓ ଗୁଡ଼ିକୁ ଦେଖି ଏହି ବିଜନେସ୍ ଶିଖିପାରିବେ ଓ ଘରେ ରହି ସହଜରେ ଏଠାରୁ ଇନକମ୍ କରିପାରିବେ। ନେଟୱାର୍କ ମାର୍କେଟିଂରେ ବହୁତ ଟଙ୍କାର କିଣିବାକୁ ପଡ଼ିବ। ଏହି ବିଜନେସରେ କମ୍ପାନୀ ସମସ୍ତଙ୍କୁ ଏକାଠି ହୋଇ ସମସ୍ତେ ଛୋଟ ଛୋଟ ଖର୍ଚ୍ଚ କରି ବଡ଼ ଇନକମ୍ କରିବା ପାଇଁ କୁହେ। ସେଥିପାଇଁ କମ୍ପାନୀ ଆପଣଙ୍କୁ 10,000 କି 20,000 ଟଙ୍କାର ଜିନିଷ କିଣିବାକୁ ନ କହି ମାତ୍ର 30 ପଏଣ୍ଟ ଭ୍ୟାଲୁର କିଣି ବିଜନେସ୍ ଆରମ୍ଭ କରିବାକୁ କୁହେ ବା ମାତ୍ର 1200ରୁ 1500 ଟଙ୍କାର ଜିନିଷ କିଣି ବଡ଼ ଇନକମ୍ କରିବାକୁ କୁହେ। କମ୍ପାନୀ କେବେ ବି ଆପଣଙ୍କୁ ଅଧିକ ଟଙ୍କାର କିଣିବାକୁ କୁହେ ନାହିଁ, ନେଟୱାର୍କ ବଢ଼ାଇ ଅଧିକ ଇନକମ୍ କରିବାକୁ କୁହେ। ଆପଣ ଲୋକଙ୍କ କଥାରେ ନ ଯାଇ ନିଜେ ଏ ବିଜନେସକୁ ବୁଝନ୍ତୁ ଓ କମ୍ ଖର୍ଚ୍ଚରୁ କିପରି ବଡ଼ ଇନକମ୍ କରିପାରିବେ ତାହା ଶିଖନ୍ତୁ। ଏ ବିଜନେସରେ କାହାକୁ କିଛି ବି ଲସ୍ ହୁଏ ନାହିଁ ସତ, କିନ୍ତୁ ଲୋକମାନେ ଅନ୍ୟ କଥାରେ ବିଶ୍ୱାସ କରି ଖର୍ଚ୍ଚାନ୍ତରେ ପଡ଼ିଯାଆନ୍ତି। ଭଲ ଭାବରେ ବୁଝିଯାଆନ୍ତୁ ଯେ ଏଠାରେ ଆପଣ ନିଜେ ଅଧିକ ଟଙ୍କାର କିଣିଲେ ଆପଣଙ୍କୁ ବଡ଼ ଇନକମ୍ ଆସିବ ନାହିଁ, ଆପଣଙ୍କ ନେଟୱାର୍କ ବଢ଼ିଲେ ହିଁ ଆପଣଙ୍କୁ ବଡ଼ ଇନକମ୍ ଆସିବ। ଠିକ୍ ଯେମିତି ଦୋକାନୀ ନିଜେ ନିଜ ଦୋକାନରୁ ଜିନିଷ କିଣିଲେ ତାଙ୍କୁ ବଡ଼ ଇନକମ୍ ଆସିବ ନାହିଁ, କଷ୍ଟମର ବଢ଼ିଲେ ହିଁ ତାଙ୍କୁ ବଡ଼ ଇନକମ୍ ଆସିବ। ତେଣୁ ଏ ବିଜନେସକୁ ମାତ୍ର 1000 କି 2000 ଟଙ୍କା ଖର୍ଚ୍ଚରୁ ଆରମ୍ଭ କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସେଇ ଛୋଟ ଖର୍ଚ୍ଚ କରି ବିଜନେସ୍ ଆରମ୍ଭ କରିବାକୁ କୁହନ୍ତୁ। ଆରମ୍ଭରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଇନକମ୍ ଆସିବା ପରେ ସେହି ଇନକମ୍ ଟଙ୍କାରୁ ଆପଣ ଅଧିକ ଟଙ୍କାର କିଣି ପାରିବେ, କିନ୍ତୁ କମ୍ ଟଙ୍କାର ଜିନିଷ କିଣି ପ୍ରଥମେ ଇନକମ୍ ଆରମ୍ଭ କରନ୍ତୁ। ନେଟୱାର୍କ ମାର୍କେଟିଂରେ ବହୁତ ଲୋକଙ୍କ ଲସ୍ ହୋଇଛି। ନେଟୱାର୍କ ମାର୍କେଟିଂ ଘର ଖର୍ଚ୍ଚରୁ କରାଯାଏ, ତେଣୁ ଏଠାରେ କେବେ ବି କାହାର ଲସ୍ ହୁଏ ନାହିଁ। ଦୋକାନୀକୁ ଟଙ୍କା ଦେଇ ଯେପରି ଆପଣ ସେଇ ଟଙ୍କା ମୂଲ୍ୟର ଜିନିଷ ଘରକୁ ଆଣନ୍ତି, ସେହିପରି ଏଠାରେ ମଧ୍ୟ କମ୍ପାନୀକୁ 1000 କି 2000 ଟଙ୍କା ଦେଇ ସେହି ମୂଲ୍ୟର ଜିନିଷ ଘରକୁ ଆଣିବେ। ତେଣୁ ଏଠାରେ ଖର୍ଚ୍ଚ କର ହୋଇଥାଏ, ସେହି ମୂଲ୍ୟର ଜିନିଷ ଘରକୁ ଅଣା ହୋଇଥାଏ, ହେଲେ ଏଠାରେ ଲସ୍ ହୋଇନଥାଏ। ଯେଉଁ ବିଜନେସରେ ଇନଭେଷ୍ଟମେଣ୍ଟ କରାହୋଇଥାଏ, ସେଠାରେ ଲସ୍ ହୋଇଥାଏ। ନେଟୱାର୍କ ମାର୍କେଟିଂରେ ଇନଭେଷ୍ଟମେଣ୍ଟ ନାହିଁ, କେବଳ ଖର୍ଚ୍ଚରୁ ଇନକମ୍ କରାଯାଏ। ତେଣୁ ଏଠାରେ ଲସ୍ କେବେ ବି ହୋଇନଥାଏ। ଯଦି ଆପଣ ସେମିତି କିଛି କମ୍ପାନୀ ଜଏନ୍ କରିଛନ୍ତି ଯେଉଁଠି ଟଙ୍କା ଦେଇଛନ୍ତି ଓ ତା ବଦଳରେ କିଛି ଜିନିଷ ବି ଆଣିନାହାନ୍ତି, ତେବେ ସେଠି ଲସ୍ ହୋଇଥିବ ନିଶ୍ଚିତ। ଭେଷ୍ଟିଜ୍ କମ୍ପାନୀରୁ ଆମେ ଟଙ୍କା ଦେଇ ସେଇ ମୂଲ୍ୟର ଜିନିଷ ପାଇଯାଉ, ତେଣୁ ଏଠାରେ କାହାକୁ କିଛି ଲସ୍ ହୁଏ ନାହିଁ। ନେଟୱାର୍କ ମାର୍କେଟିଂରେ କମ୍ପାନୀ ଗୁଡ଼ିକ ଲୋକଙ୍କ ଟଙ୍କା ଠକି ନିଅନ୍ତି ଓ କମ୍ପାନୀ ବନ୍ଦ କରିଦିଅନ୍ତି। ପ୍ରଡକ୍ଟ ବେସ୍ଡ ନେଟୱାର୍କ କମ୍ପାନୀ ଗୁଡ଼ିକରେ ଟଙ୍କା ଦେଇ ସେଇ ମୂଲ୍ୟର ଜିନିଷ କିଣି ଇନକମ୍ କରାଯାଏ। ଏହା 100% ସୁରକ୍ଷିତ ଓ ଏଠାରେ ଇନକମ୍ ନ ହୋଇପାରିଲେ ମଧ୍ୟ କାହାକୁ କିଛି ଲସ୍ ହୋଇନଥାଏ। ଏହି ମଡେଲରେ କାମ କରୁଥିବା କମ୍ପାନୀ ଗୁଡ଼ିକ ବନ୍ଦ ହୁଏ ନାହିଁ ଓ ଯଦି ବନ୍ଦ ହୁଏ, ତେବେ କେବଳ କମ୍ପାନୀର ହିଁ ଲସ୍ ହୁଏ, ଲୋକମାନଙ୍କର କେବେ ବି ଲସ୍ ହୁଏ ନାହିଁ। କିନ୍ତୁ finance money based network marketing company ଗୁଡ଼ିକରେ କେବଳ ଟଙ୍କାର ଦିଆ ନିଆ ହୋଇଥାଏ। ଏଠାରେ ରିଏଲ୍ ପ୍ରଡକ୍ଟ କିଛି ନଥାଏ ଓ ଜଏନିଂ ଫିସ୍ ବା ଡିପୋଜିଟ୍ରେ ବିଜନେସ୍ ବଢ଼ିଥାଏ। ଏଭଳି କମ୍ପାନୀ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠୁଳ କରି ବନ୍ଦ ହୋଇଯାଇଥାଏ। ତେଣୁ ଜଏନ୍ କରିବା ସମୟରେ ଆପଣ ପ୍ରଡକ୍ଟ ବେସ୍ଡ କି ଫିନାନ୍ସ ବେସ୍ଡ କମ୍ପାନୀ ଚେକ୍ କରି ଜଏନ୍ କରନ୍ତୁ। ଏହି କମ୍ପାନୀ ଗୁଡ଼ିକ ବିଷୟରେ ଅନ୍ୟ ଏକ ଭିଡ଼ିଓରେ ଆମେ ଡିଟେଲରେ ବୁଝାଇଛୁ। ନେଟୱାର୍କ ମାର୍କେଟିଂରେ ଉପର ଲୋକ ସବୁବେଳେ ଅଧିକ ଇନକମ୍ କରନ୍ତି। ନେଟୱାର୍କ ମାର୍କେଟିଂ ଇନକମ୍ ପ୍ଲାନ୍ ଏଭଳି ଭାବେ କରାହୋଇଛି ଯେ ଯିଏ ଯେତେ କାମ କରିବ, ସେ ସେତେ ଅଧିକ ଇନକମ୍ କରିବ। ଏମିତିକି 10 ଜଣଙ୍କ ତଳେ ନୂଆ ହୋଇ ଜଏନ୍ କରିଥିବା ଲୋକ ମଧ୍ୟ ଉପରେ ଥିବା 10 ଜଣ ଲୋକଙ୍କ ଠାରୁ ବି ଅଧିକ ଇନକମ୍ କରିପାରିବ। ଆପଣ ମଧ୍ୟ ଜଏନ୍ କରି ସ୍ପିଡରେ କାମ କରି ଆପଣଙ୍କ ଉପର ଲୋକମାନଙ୍କ ଠାରୁ ମଧ୍ୟ ଅଧିକ ଇନକମ୍ କରିପାରିବେ। ଉଦାହରଣ, ଆପଣଙ୍କ ଅପଲାଇନ୍ ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ନେଇ ତାଙ୍କ ଇନକମ୍ ପାଇଁ କାମ କରୁଛନ୍ତି। ହେଲେ ଆପଣ ଯଦି ଛଅ ଜଣ ଲୋକଙ୍କ ଦାୟିତ୍ୱ ନେଇ ଅଧିକ ସମୟ କାମ କରି ତାଙ୍କୁ ଇନକମ୍ କରାଇ ଦେଇପାରିଲେ, ତେବେ ଆପଣଙ୍କ ଇନକମ୍ ଆପଣଙ୍କ ଅପଲାଇନଙ୍କ ଇନକମ୍ ଠାରୁ ଅଧିକ ହେବ। ଇନକମ୍ କାଲକୁଲେସନ ବୁଝିଗଲେ ଆପଣ ଏଗୁଡ଼ିକ ଜାଣିପାରିବେ। ଓଡ଼ିଶାରେ ବହୁତ ଲୋକ ଏ ବିଜନେସରେ ଅଛନ୍ତି, ଯେଉଁମାନେ ତାଙ୍କ ଉପର ଲୋକଙ୍କ ଠାରୁ ମଧ୍ୟ ଅଧିକ ଇନକମ୍ କରୁଛନ୍ତି। ନେଟୱାର୍କ ମାର୍କେଟିଂ ବିଜନେସ ହେଉଛି ଲୋକଙ୍କ ପଛରେ ଗୋଡ଼ାଇବା ବିଜନେସ। ଏହା ଲୋକଙ୍କ ପଛରେ ଗୋଡ଼ାଇବା ବିଜନେସ ନୁହେଁ, ବରଂ ଲୋକଙ୍କ ଇନକମ୍ ଦାୟିତ୍ୱ ନେଇ ତାଙ୍କ ପାଇଁ କାମ କରି ତାଙ୍କୁ ଇନକମ୍ କରାଇଦେବାର ବିଜନେସ। ଏହି ବିଜନେସରେ ଲୋକଙ୍କୁ ପଚରାଯାଏ ତାଙ୍କ ଘର ଖର୍ଚ୍ଚରୁ ଇନକମ୍ କରିବା ପାଇଁ। ଠିକ୍ ଯେମିତି ବ୍ୟାଙ୍କ ମ୍ୟାନେଜର ମାନେ କୁହନ୍ତି ଏଫଡିରେ ଟଙ୍କା ଇନଭେଷ୍ଟ କରି ସେଥିରୁ ଅଧିକ ସୁଧ ବା ଇନକମ୍ ପାଇବା ପାଇଁ। ଇନ୍ସୁରାନ୍ସ ଏଜେଣ୍ଟ ମାନେ କୁହନ୍ତି ପଲିସିରେ ଟଙ୍କା ଇନଭେଷ୍ଟମେଣ୍ଟ କରି ସେଥିରୁ ବହୁତ ପ୍ରକାରର ଲାଭ ବା ଇନକମ୍ ପାଇବା ପାଇଁ। ତା ମାନେ ନୁହେଁ ଯେ ସେ ବ୍ୟାଙ୍କ ମ୍ୟାନେଜର ଓ ଇନ୍ସୁରାନ୍ସ ଏଜେଣ୍ଟ ଲୋକଙ୍କ ପଛରେ ଗୋଡ଼ାଇବା ବିଜନେସ୍ କରନ୍ତି। ଏମାନେ ଆପଣଙ୍କ ଲାଭ ପାଇଁ ଆପଣଙ୍କୁ ଇନକମ୍ ବାଟ ଦେଖାଇଥାନ୍ତି। ଯେଉଁମାନେ ଏମାନଙ୍କୁ ଶୁଣିଲେ, ଠିକରେ ବୁଝିଲେ, ସେଥିରୁ ଇନକମ୍ କରିଲେ। କିନ୍ତୁ ଯେଉଁମାନେ ଶୁଣିଲେ ନାହିଁ, ସେମାନେ ଏଥିରୁ କିଛି ବି ଇନକମ୍ କରିପାରିଲେ ନାହିଁ। ଠିକ୍ ସେହିପରି ନେଟୱାର୍କ ମାର୍କେଟିଂରେ ନେଟୱାର୍କର ମାନେ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରିବା ପାଇଁ କୁହନ୍ତି, ଆପଣଙ୍କ ପାଇଁ କାମ କରନ୍ତି ଓ ଆପଣଙ୍କ ଘର ଖର୍ଚ୍ଚରୁ ଇନକମ୍ ମଧ୍ୟ କରାଇ ଦିଅନ୍ତି। ଯେଉଁମାନେ ଶୁଣିଲେ ଓ ବୁଝିଲେ, ସେମାନେ ଘର ଖର୍ଚ୍ଚରୁ ବଡ଼ ଇନକମ୍ କରୁଛନ୍ତି। ଯେଉଁମାନେ ଶୁଣିଲେ ନାହିଁ, ସେମାନେ ଆଜି ବି ଏ ଇନକମ୍ ବିଷୟରେ ଅଜଣା ଅଛନ୍ତି। ତେଣୁ ଏହା କେବଳ ଜଏନ୍ କରିବା ବିଜନେସ୍ ନୁହେଁ କି ଲୋକଙ୍କ ପଛରେ ଗୋଡ଼ାଇବା ବିଜନେସ୍ ନୁହେଁ। ଏହା ଦାୟିତ୍ୱ ନେବା ବିଜନେସ୍, ଯେଉଁଠି ଅନ୍ୟମାନଙ୍କୁ ଇନକମ୍ କରାଇଦେଲେ ହିଁ ଇନକମ୍ କରିହେବ, ନହେଲେ ଇନକମ୍ କରିହେବ ନାହିଁ। ନେଟୱାର୍କ ମାର୍କେଟିଂ ବିଜନେସ୍ ଗୋଟେ ଚେନ୍ ସିଷ୍ଟମ ବିଜନେସ୍। ମନେ ରଖନ୍ତୁ, ଚେନ୍ ସିଷ୍ଟମ ବିଜନେସ୍ ଗୁଡ଼ିକ ସରକାରଙ୍କ ଦ୍ୱାରା ଇଲିଗାଲ ବୋଲି କୁହାଯାଇଛି ଓ କମ୍ପ୍ଲିଟଲି ବ୍ୟାନ୍ କରାହୋଇଛି। ପ୍ରଥମେ ଚେନ୍ ସିଷ୍ଟମ ବିଜନେସ୍ କ'ଣ ତାହା ବୁଝିଯାଆନ୍ତୁ। ଚେନ୍ ସିଷ୍ଟମ ବିଜନେସରେ କେବଳ ଟଙ୍କା ଦିଆନିଆ ହୋଇଥାଏ, କୌଣସି ରିଏଲ୍ ପ୍ରଡକ୍ଟ ନଥାଏ କି ରିଏଲ୍ କଷ୍ଟମର ନଥାନ୍ତି। ମଲ୍ଟିପୁଲ ଲାଇନରେ କାମ କରିବାକୁ ମନା କରିଥାନ୍ତି ଓ କେବଳ ଗୋଟେ ଲାଇନରେ କାମ କରିବାକୁ କହିଥାନ୍ତି। ଉପର ଲୋକ ହିଁ ସବୁବେଳେ ଅଧିକ ଇନକମ୍ କରନ୍ତି ଓ ତଳ ଲୋକ କମ୍ ଇନକମ୍ କରନ୍ତି। ଲୋକ ଜଏନ୍ କରିବା ବନ୍ଦ କରିଦେଲେ ଚେନ୍ ଭାଙ୍ଗିଯାଏ ଓ ବହୁତ ଟଙ୍କା ଠୁଳ ହୋଇଗଲେ କମ୍ପାନୀ ରାତାରାତି ବନ୍ଦ ବି ହୋଇଯାଏ, ଯେଉଁଥିପାଇଁ ଲୋକମାନେ ଲକ୍ଷ ଲକ୍ଷରେ ଲସ୍ କରିଥାନ୍ତି। ସେଥିପାଇଁ ସରକାର ଚେନ୍ ସିଷ୍ଟମ ବିଜନେସ୍ ଗୁଡ଼ିକୁ କମ୍ପ୍ଲିଟଲି ବ୍ୟାନ୍ କରିଛନ୍ତି। ହେଲେ ନେଟୱାର୍କ ମାର୍କେଟିଂ ବିଜନେସକୁ ସରକାର ଲିଗାଲ କହିଛନ୍ତି ଓ ସେଥିପାଇଁ ଗାଇଡଲାଇନ ମଧ୍ୟ କରିଛନ୍ତି। ଏଠାରେ ମଲ୍ଟିପୁଲ ଲାଇନରେ ନେଟୱାର୍କ ବଢ଼ିଥାଏ, ରିଏଲ୍ ପ୍ରଡକ୍ଟ ମୁଭମେଣ୍ଟ ହୋଇଥାଏ, କଷ୍ଟମର ହୋଇଥାନ୍ତି, ପରଫର୍ମାନ୍ସ ବେସ୍ଡ ଇନକମ୍ ଦିଆ ହୋଇଥାଏ, ମାନେ ଯିଏ ଯେତେ କାମ କରନ୍ତି ସେ ସେତେ ଅଧିକ ଇନକମ୍ କରନ୍ତି ଓ ଏଠାରେ ଟଙ୍କା ବଦଳରେ ସେଇ ମୂଲ୍ୟର ଜିନିଷ କିଣି ବିଜନେସ୍ କରିଥାନ୍ତି। ତେଣୁ ଲୋକମାନଙ୍କୁ ଏଠାରୁ ଗୋଟେ ଟଙ୍କା ମଧ୍ୟ ଲସ୍ ହୋଇନଥାଏ। ପୁଣି ଏଠାରେ କେହି ଜଣେ କାମ ନ କରିଲେ ବା ନୂଆ ଲୋକ ଜଏନ୍ ନ କରିଲେ ନେଟୱାର୍କ ଭାଙ୍ଗେ ନାହିଁ। ତେଣୁ ଏହା ଚେନ୍ ସିଷ୍ଟମ ବିଜନେସ୍ ନୁହେଁ, ବରଂ ଏହା ଗୋଟେ ମଲ୍ଟିଲାଇନ୍ ପରଫର୍ମାନ୍ସ ବେସ୍ଡ ସିଷ୍ଟମ ବା ଗୋଟେ ଷ୍ଟ୍ରଙ୍ଗ ପାର୍ଟନରସିପ୍ ସିଷ୍ଟମ, ଯେଉଁଠି କେହି ଏକା ଏକା ବଢ଼ିପାରନ୍ତି ନାହିଁ, ଏକାଠି ହୋଇ ସମସ୍ତେ ବଢ଼ନ୍ତି। ଆଶା କରେ ଏଇ 10ଟି ପଏଣ୍ଟ ଆପଣଙ୍କୁ ଏଇ ବିଜନେସକୁ ଠିକରେ ବୁଝିବା ପାଇଁ ସାହାଯ୍ୟ କରିଛି। ଏମିତି ଅନେକ ଗୁଡ଼ିଏ ଭୁଲ ଧାରଣା ପାଇଁ ଲୋକମାନେ ନେଟୱାର୍କ ମାର୍କେଟିଂ ଠାରୁ ଦୂରେଇ ଅଛନ୍ତି। ବର୍ତ୍ତମାନ ଆପଣ ବୁଝିଗଲେ ଯେ ନେଟୱାର୍କ ବିଜନେସ୍ କରିବା ପାଇଁ ନା ଅଧିକ ଲୋକ ଦରକାର, ନା ଅଧିକ ଖର୍ଚ୍ଚ କରିବା ଦରକାର, ନା ମାର୍କେଟିଂ କ୍ୱାଲିଟି ଦରକାର, ନା ଲୋକଙ୍କ ପଛରେ ଗୋଡ଼ାଇବା ଦରକାର। ବିଜନେସଟିକୁ ଠିକରେ ବୁଝି ଅଳ୍ପ ଲୋକରୁ ବହୁତ ବଡ଼ ନେଟୱାର୍କ କରି ବଡ଼ ଇନକମ୍ କରିହୁଏ। ଏହି ବିଜନେସ୍ ସମସ୍ତଙ୍କ ପାଇଁ ଗୋଟେ ସହଜ ଓ ସରଳ ବିଜନେସ୍, ଯେଉଁଠି ସମସ୍ତେ ତାଙ୍କ ଖର୍ଚ୍ଚରୁ ଇନକମ୍ କରିପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।